ଯେ ମନ୍ତେ ଆସିବେ ଋଷ୍ୟଶୃଙ୍ଗ ମୁନିବର। ଏହି ପରିବଚନ କହନ୍ତି ଦଶରଥ। ସାମନ୍ତ ସିଂହାର କରେ ଗୀତ ବିରଚିତ ଜୟ ରାମ। କ୍ଷୁଧାଏ ଦିବ୍ୟ ରସ ଶୁଣ ଗୋ ପାର୍ବତୀ, ବର୍ଣ୍ଣମନ ଦେଇ ନଲେ ଦାହ ହେବ ଗାତ୍ରୀ। ଚମ୍ପାବତୀ ନାମ ହରି ଏକ ଦେଶ, ଲୋମପାଦ ନାମ ଅଟେ ତହିଁର ନରେଶ। ବହୁତ ସମ୍ପଦ ତାର ନାମ ଯାଇ, ବଚନରେ କାହା ବଳେ କହିଲେ ନୁହଇ। ଚଉଦ ଭୁବନରେ ସେ ଅଟେ ପ୍ରଖ୍ୟାତି, ବହୁ ଦାନ ପୁଣ୍ୟ ଏକ ଲଇ ନରପତି। ଏକ ବିପ୍ର ଲାଗି ସର୍ବ ଦିକେ ଗୋତ କଲେ। କ୍ରୋଧେ ସେଇ ବ୍ରହ୍ମପାଦ ହୋଇ ଶାପ ଦେଲେ। ତାହା ଜାଣି ଲୋମପାଦ ଆକୁଳ ହୋଇଲା। ବିପ୍ରଙ୍କର ପାଦେ ପଡ଼ି ବିନୟେ କହିଲା। ଆହେ ଦ୍ୱିଜବରମାନେ, ଦୋଷ ମୋର ଧର। ନ ଜାଣି ମୁଁ ପାପ କଲି ହୀନ ଯେ ପାମର। ଏହା ଶୁଣି ବିପ୍ରମାନେ ସନ୍ତୋଷ ହୋଇଲେ। ନୃପତି ମୁଖକୁ ଚାହିଁ ବଚନ ବୋଇଲେ।
ସାଧୁକୁ ଡକାଇ କହଇ ନରେଶ।
ଏଠି କିଏ କହୁଛି ବସିବାକୁ? ସାର୍ ଦେଖୁଛୁ ନା? ଏଇଠି କିଏ ପଡ଼ିଗଲି ଏଇଟା। ଏଇଟା ପଡ଼ିଗଲି।
ପ୍ରସନ୍ନ ହୋଇଣ କହିଲେ ବଚନ। ଆଣି ପାରିବୁ ତୁ ଯେବେ ବିଭାଣ୍ଡ କପାଳ। ଯେବେ ତୋହର ଦେଶରେ ହୋଇବ ମଙ୍ଗଳ। ବାଣୀ ଶୁଣି ମୁଁ ହୋଇଲି ଚକିତ। କେମନ୍ତେ ଆସିବେ ଋଷ୍ୟଶୃଙ୍ଗ ତପୋବନ୍ତ। କେତେବେଳୁ ଆସି ଧରି ପାରୁଅଛି ମୁହିଁ। ବୋଲେ ସାମନ୍ତ ସିଂହାର ବୁଦ୍ଧି ନ ସ୍ଫୁରାଇ ଜୟ ରାମ। ରାଜାର ବଚନ ଶୁଣି ସାଧୁ କହିଲେ, ସାଧୁ କହିଲେ।
ବଚନ ଆହେ ବଚନ ହେ କହି କରିଲିଆ ଅବସର ହେ। ଶୁଣି ରଜନୀ ତମଦରେ ରହି କମଳରେ ରହି। ଚନ୍ଦ୍ର ସାମନ୍ତ ସିଂହାର ରସେ କପଇସ ଆରେ କପଇସ କେମନ୍ତେ ଆସିଲେ ହୁଏ ଶହେ। ଜୟ ରାମ ହେ ଭଜ ହେଲେ କଣ ଗୋଟେ ହାତ ପିନ୍ଧିଲେ ହବନି? ବାଲିଙ୍କ ଦେଖି। ଏ ପୁଅ, ଏ ପଡ଼ିଯିବ ଏମିତି କଣ ତିଆର କରୁଛି, ପଡ଼ିଯିବୁ। କାଳିଆ କାଳିଆ ଦେଖିକି ରକ୍ତ ଆସିଗଲା। ଆଉ ଆଉ ତା ଘରର ତ 2ଟା ବେଳେ ଆସି ନା ଖାଉନି, ସେଟା ବନବାଳି ହେଇଛି ସେ ଦବନି। ଟାଉନ ନେଇକିରି ଯାଅ, ଟାଉନ ନେଇକିରି ଆସିଲେ ନାଟ ଏଇଟା ତାଙ୍କ ଘରକୁ କହିକି।
ଏ ପାଣି ଟିକେ ଟିକେ ହାତ।
ଦିଅ ନାମ କରି ସଜ ଶୀଘ୍ର ହୋଇ ଯିବୁ ହେ ମହାରାଜା ହେ। କରିବୁ ତୁମ୍ଭରି କାର୍ଯ୍ୟ ଭୋଦେବ ହେ। ନାମ କରାଅ ମଣ୍ଡନ ଚାହିଁଲେ ମୋ ବଦନ।
ନାବେ ରଖିଥିବ ହେ। ରାଜା ଆଜ୍ଞା ପାଇ ମନ୍ତ୍ରୀ ସେହି କ୍ଷଣି ଗଲା ହେ, ସେହି କ୍ଷଣି ଗଲା। ଧୀବର ଗଣକୁ ରାଇ ନାବ ସଜ ଗଲା ପୁଷ୍ପଲତା, ଆହେ ପୁଷ୍ପଲତା ହେ, ରୂପାଇଣ କରି ନ ଛୋଡ଼ି ତାହେ। ଚାହିଁଲେ ବଶ କରଇ ମନ ନୟନ କୁହେ ମନ ନୟନ। ଶୋଭାରେ ହାସ କରଇ ମୁନି ସଜନ ନାବକୁ ଏଖିଣ ଦେଲା ମନ୍ତ୍ରୀ। ନଦୀ କୂଳେ ନାବ ରଖି ନୃପେ ଜଣାଇ ଲାହେ, ନୃପେ ଜଣାଇଲା। ଭୋଦେବ ଆଜ୍ଞା ପ୍ରମାଣେ ନାବ ସଜ ହେଲା କୃଷ୍ଣଚନ୍ଦ୍ର ଯେ, କୃଷ୍ଣଚନ୍ଦ୍ର ଯେ ବୋଲେ ଦେଖି ନୃପ ଈଶାନନ୍ଦ ହେ। ନାବ ସଜ ହେବା ଜାଣି ଜନତାର ମଣି ମଣି। ମନରେ ହରଷ ହୋଇ ଚନ୍ଦ୍ରମା।